ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ନେଇକି ଆସୁଛି ଈମାମି ପେପର ମିଲ୍ ଜଗନ୍ନାଥ ମନ୍ଦିର। ଆସନ୍ତୁ ନା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ବୁଲିବା ଏବଂ ଚାରିଆଡ଼େ ଭ୍ରମଣ କରି ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ଆସନ୍ତୁ।
ମୁକୁର ମରିବ ନା?
ଦେଇଯାଇଛି ସେଠି ଗେଟ୍ ପାଖରେ। କହିଲା, ଯଦି ଖାଇବା ଏଇଠିକି ଆଇ ଖାଇଦେବା। ଆଉ ମୁଁ କହିଲି, କେନେ ଯିବନି? ନା, ଯିବିନି, ଏଠି ଆଣିକି ତ ଭାଉଜ ଦେଇଗଲାଣି, ଏଇଠି ଖାଇଦେବି। ଆଉ କେନେ ସେଠି ଟିଫିନ୍ ବୋହିକି ନେବି, ସେଠି ପେମେଣ୍ଟ କରିବି। ହଁ, ଠିକ୍।
ଆପଣ ଆସିଲେ ପ୍ରଥମେ ଏପଟରେ ବାହାର ପଟରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଜୋତା ରଖିବା ଜାଗା ଗୁଡ଼ା। ଏଇଟା ଜୋତା ଷ୍ଟାଣ୍ଡ। ଆପଣମାନେ ଏଠି ଜୋତା ରଖିବେ, ଜୋତା ରଖିକି ଯିବେ। ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ପ୍ରସାଦ ଏବଂ ଭୋଗ ଏଠାରେ ମିଳେ। ଦେଖିପାରୁଥିବେ ଆପଣ ଭୋଗ ଗୁଡ଼ିକ। ଭାଇ, ଆପଣଙ୍କର ପ୍ରସାଦ ଏଠି କେବେ କ'ଣ ମିଳେ? କେତେଟାରୁ କେତେଟା? 12:30। କେତେ ରେଟ୍ କ'ଣ ରଖୁଛନ୍ତି? 60। ଆପଣ ଦେଖିପାରୁଥିବେ। ଆପଣ ଆସିଲେ ଏଇଠି ଆରାମସେ ଆପଣଙ୍କର ଆନନ୍ଦ ବଜାର ଲାଗିଛି, ଦେଖିପାରୁଥିବେ ପ୍ରସାଦ ଖାଇବା ସ୍ଥାନ। ସାଙ୍ଗମାନେ, ଆପଣମାନେ ଆସିଲେ ଖାଦ୍ୟ ଆରାମସେ ଏଇଠି ପାଇବେ, ଦେଖିପାରୁଥିବେ। ଆସନ୍ତୁ ପ୍ରସାଦ ସେବନ କରିବା। ବର୍ତ୍ତମାନ ମୋର ପ୍ରସାଦ ଖିଆ ସରିଗଲା। ଏବେ ଆସନ୍ତୁ ଟିକେ ଭିତରକୁ ଯିବା, ଆପଣଙ୍କ ଭିତରକୁ ନେଇକି ଦେଖେଇବି। ଠିକ୍ ଅଛି, ଆସନ୍ତୁ। ଏଇଠି ଭକ୍ତମାନେ ଆସିଲେ ତାଙ୍କର ମନସ୍କାମନା ପୂର୍ତ୍ତି ପାଇଁ ଏଇଠି ଦୀପ ଜାଳନ୍ତି। ଦେଖିପାରୁଥିବେ ଆପଣ ଚନ୍ଦନ ପୁଷ୍କରିଣୀ। ଏଇଠି ଜଳ କିଛି ପୁରା ଭର୍ତ୍ତି ହେଇକି ଥାଏ। ଭକ୍ତମାନେ ଏଇଠି ସବୁ ପଇସା ପତ୍ର ସବୁ ପକାନ୍ତି। ଆପଣ ଦେଖିପାରୁଥିବେ ପଇସା ଗୋଟେ ଗୋଟେ ପଡ଼ିଛି। ବର୍ତ୍ତମାନ ପ୍ରଭୁଙ୍କର ପହଡ଼ ପଡ଼ିଛନ୍ତି। ମୁଁ ଅବଶ୍ୟ ଟାଇମ୍ଟା ବେତାଳିଆ ଟାଇମ୍ଟାରେ ମୁଁ ପଳେଇ ଆସିଥିଲି। ଯାହା ହଉ, ଯେତିକି ଆପଣଙ୍କୁ ଦେଖାଉଛି ଆପଣ ଦେଖିନେବେ। ଏଟା ଆପଣଙ୍କର ନାଟ ମଣ୍ଡପ। ମନ୍ଦିର ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ଗାଲିଚାଟିଏ ଅଛି, ବଗିଚାଟିଏ ଅଛି।
ଆପଣ ଦେଖିପାରୁଥିବେ। ସକାଳୁ ଏବଂ ସନ୍ଧ୍ୟା ସମୟରେ ଦେଖିବେ ଲୋକଙ୍କର, ଭକ୍ତମାନଙ୍କର ଭିଡ଼ ଏଠି ପ୍ରବଳ ଥାଏ। ଆପଣ ଦେଖିପାରୁଥିବେ ମନ୍ଦିରଟି ବର୍ତ୍ତମାନ ତ ପହଡ଼ ପଡ଼ିଛି ବୋଲି ସେଇଥିପାଇଁ ଘେର ସବୁ ହେଇଯାଇଛି, ଭିତରକୁ ଛାଡ଼ୁନାହାନ୍ତି। ଏଇଟା ହେଉଛି ଶ୍ରୀ ହନୁମାନଙ୍କର ମନ୍ଦିର। ସେପଟରେ ଗୋଟେ ଅଛି ମନ୍ଦିର, ମା ଲକ୍ଷ୍ମୀଙ୍କର ନା କ'ଣ ଗୋଟେ ମନ୍ଦିର। ମା ଗଜଲକ୍ଷ୍ମୀଙ୍କର ମନ୍ଦିର ପଛପଟରେ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମା ଗଜଲକ୍ଷ୍ମୀଙ୍କର ମନ୍ଦିର। ସୁନ୍ଦର ଗାଲିଚାଟିଏ ମଧ୍ୟ ଏପଟରେ ଅଛି। ଆପଣ ମନ୍ଦିର ଭିତରକୁ ପଶିଲା ପରେ ଡାହାଣ ପଟରେ ପଡ଼ିବ ଗାଲିଚାଟିଏ। ପ୍ରଭୁ ଏବଂ ଭକ୍ତମାନଙ୍କର ତ ଏଇଠି ମିଳନସ୍ଥଳୀ, ଯେଉଁଠି ପ୍ରଭୁ ସେଇଠି ଭକ୍ତ। ଭାଇମାନେ, ବର୍ତ୍ତମାନ ମୋର ସରିଲା ବୁଲା। ବର୍ତ୍ତମାନ ଯେହେତୁ ପହଡ଼ ପଡ଼ିଛି, 12:30ରୁ 4ଟା ଯାଇ ଖୋଲିବ, 12:30ରୁ ବନ୍ଦ ହେଲା ଯାଇକି 4ଟାରେ ଖୋଲିବ। ଠିକ୍ ଅଛି, ଆପଣମାନେ ଯେତେବେଳେ ଆସିବେ ଦ୍ୱିପହର ସମୟରେ ପହଡ଼ ପଡ଼ିଥାଏ, ପ୍ରଭୁଙ୍କୁ ଦର୍ଶନ କରିପାରିବେନି। 4ଟା ପରେ ଆପଣ ଆସିବେ, ଆରାମସେ ଦେଖା କରିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ, ବୁଲିପାରିବେ ମଧ୍ୟ। ଠିକ୍ ଅଛି, ଆଜି ପାଇଁ ଏତିକି। ନମସ୍କାର, ରହିଲି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ଯେଉଁମାନେ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି,